କ'ଣ ଦେଖି ପଟାଇବାକୁ ଚେଷ୍ଟା କରନ୍ତି ଝିଅମାନେ? ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଝିଅମାନଙ୍କୁ ପଟାଇବା ପାଇଁ ପୁଅମାନେ ବହୁତ ପ୍ରୟାସ କରିଥାନ୍ତି। ସେମାନଙ୍କର ରୂପ ସୌନ୍ଦର୍ଯ୍ୟକୁ ଦେଖି ପୁଅମାନେ ତାଙ୍କ ପ୍ରେମରେ ଦିୱାନା ହୋଇଯାଆନ୍ତି। ତେବେ ଆଜି ଜାଣିବା ଝିଅମାନେ ପୁଅଙ୍କର କ'ଣ ଦେଖି ତାଙ୍କୁ ପଟାଇବା ପାଇଁ ଚେଷ୍ଟା କରନ୍ତି। ଆଗରୁ ଆମେ ଜାଣିଛେ, ଯେଉଁ ପୁରୁଷ ପାଖରେ ପର୍ସନାଲିଟି ଏବଂ ଷ୍ଟାଇଲ୍ ଅଛି, ସେହି ପୁରୁଷଙ୍କ ପ୍ରତି ଝିଅମାନେ ଆକୃଷ୍ଟ ହୋଇଥାନ୍ତି। ଗୋଟିଏ ଷ୍ଟାଇଲିଶ କାର୍ ଚଳାଉଥିବା ପୁରୁଷର ଚେହେରା ଯେମିତି ମହିଳାମାନେ ଡ୍ରାଇଭ୍ କରିବା ପୁରୁଷ ସହିତ ଯୋଡ଼ି ହୋଇଥାନ୍ତି। ଯେଉଁ ପୁରୁଷ ପାଖରେ ଯେତେ ଧନ ସମ୍ପତ୍ତି ଏବଂ ଷ୍ଟାଇଲିଶ ଥିବ, ସେହି ପୁରୁଷଙ୍କ ପ୍ରତି ମହିଳାମାନେ ଆକର୍ଷିତ ହୋଇଥାନ୍ତି। ସେହିପରି କିଛି ମହିଳାମାନେ ଅଛନ୍ତି ଯେଉଁମାନେ ପୁରୁଷର ଷ୍ଟାଟସକୁ ଦେଖି ପଟାଇବା ପାଇଁ ଚେଷ୍ଟା କରନ୍ତି ନାହିଁ, ବରଂ ଷ୍ଟାଇଲିଶ ଥିବା ଦାଢ଼ି ଏବଂ ମୂଛାକୁ ଦେଖି ପଟାଇବା ପାଇଁ ଚେଷ୍ଟା କରନ୍ତି। ସବୁଠୁ ମଜା କଥା ହେଉଛି ଫ୍ରେଣ୍ଡସ୍, ସେମାନେ ପୁରୁଷର ଶରୀର ଅପେକ୍ଷା ତାଙ୍କ ଦାଢ଼ିକୁ ଦେଖି ବେଶୀ ପସନ୍ଦ କରିଥାନ୍ତି। ସେହିପରି ଯେଉଁ ପୁରୁଷମାନଙ୍କର ସ୍ୱର ମଧୁର ତଥା କୋକିଳ, ମହିଳାମାନେ ସେହି ପୁରୁଷଙ୍କ ପ୍ରେମରେ ଦିୱାନା ହୋଇଯାଆନ୍ତି। ଯଦି ସେ ଦେଖିବା ପାଇଁ ଟିକେ କମ୍ ସ୍ମାର୍ଟ ହେଉ ପଛେ, ସେଥିରେ କୌଣସି ଯାଏ ଆସେ ନାହିଁ, କିନ୍ତୁ ତାଙ୍କର ଗିଫ୍ଟ ସ୍ୱର ଥିବା ପୁରୁଷଙ୍କର କଣ୍ଠ ମହିଳାମାନଙ୍କୁ ଏମିତି ପ୍ରଭାବ ପକାଏ ଯେ ସେମାନେ ତାଙ୍କୁ ପାଇବା ପାଇଁ ଚେଷ୍ଟିତ ରହିଥାନ୍ତି। ମହିଳାମାନଙ୍କୁ ଯଦି କୌଣସି ପୁରୁଷ ପ୍ରଶଂସା କଲା, ତେବେ ସେ ଅଧିକ ଖୁସି ହୋଇଥାନ୍ତି। କିନ୍ତୁ ଅଧିକ ତାରିଫ କରିବା ପୁରୁଷମାନଙ୍କୁ ଝିଅମାନେ ପସନ୍ଦ କରନ୍ତି। ପୁରୁଷର ତାରିଫ ଶୁଣି ମହିଳା ତାର ହାତକୁ ହଟ୍ କରିଥାଏ। ମହିଳାମାନଙ୍କୁ ଅଯଥା ତାରିଫ କରିବା ଆଦୌ ଭଲ ଲାଗେ ନାହିଁ। ସେ ସେପରି ପୁରୁଷଙ୍କ ପ୍ରତି କେବେ ମନ ଲଗାନ୍ତି ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ।